ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ସହିତ ହମ୍ପସ ନିର୍ମାଣ ଦାବିରେ ରାସ୍ତାରୋକ ପ୍ରତ୍ୟାହୃତ। ଗତ 16 ତାରିଖରେ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ରଜାବସା ନିକଟରେ ଜାତୀୟ ରାଜପଥ 20ରେ ଅଜଣା ଟ୍ରଲର ଧକ୍କାରେ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିଲେ। ଏ ଘଟଣାରେ ଏଯାଏ ଦୁର୍ଘଟଣା ଘଟାଇଥିବା ଟ୍ରଲର ଧରାପଡ଼ିଥିବା ବେଳେ ଟ୍ରଲରକୁ ଧରିବା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆଜି 10 ବେଳୁ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା, ଦୁର୍ଘଟଣା ଘଟିଥିବା ସ୍ଥାନରେ ହମ୍ପସ ନିର୍ମାଣ କରିବା, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିବା ବେଳେ ଖବର ପାଇ ଝୁମ୍ପୁରା ପୋଲିସ ସହିତ ଚମ୍ପୁଆ ଉପଜିଲ୍ଲାପାଳ, କେନ୍ଦୁଝର ଅତିରିକ୍ତ ଏସ୍ପି, ଚମ୍ପୁଆ ଏସ୍ଡିପିଓ, ଝୁମ୍ପୁରା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପ୍ରାୟ 2ଟା ବେଳେ ଏହି ରାସ୍ତାରୋକ ଘଟିଥିଲା। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।